ମଝି ସମୁଦ୍ରରୁ ଉଭାନ ହୋଇଗଲେ ସାର୍ଥକ। ରହସ୍ୟ ଘେରରେ ସାର୍ଥକ ନିଖୋଜ ଘଟଣା।
ପୁରା ସବୁଆଡ଼ୁ ପ୍ରେସର ପକାନ୍ତୁ, ମୋ ଛୁଆକୁ ଖୋଜନ୍ତୁ। ଏମିତି କେମିତି ନିଖୋଜ ହେଇଯିବ? ଏ ସ୍ୱପ୍ନ ରଖିଥିଲା କ୍ୟାପ୍ଟେନ୍ ହେବି ମୁଁ। ମୋ ଛୁଆ ତାର ଇଣ୍ଟର୍ନସିପ୍ ସରିନି, ମୋ ଛୁଆ ମିସିଂ ହେଇଯାଇଛି।
ନିଖୋଜ ପୁଅକୁ ଝୁରି ଝୁରି ଭାଙ୍ଗି ପଡ଼ିଛି ମା। ପୁଅ କଥା ମନେ ପକାଇଲା ବେଳକୁ ଆଖି ଜକେଇ ଯାଉଛି। ପୁଅ କେଉଁଠି ଅଛି, କେମିତି ଅଛି, ସେ କଥା ଜାଣିନି ମା। ଖାଲି ଏତିକି କହୁଛି, ମୋ ପୁଅକୁ ସୁରକ୍ଷିତ ଫେରାଇ ଆଣ।
କିନ୍ତୁ ତାକୁ ସେଫ୍ରେ ଆଣିକି ମୋ ଛୁଆକୁ ଫେରାନ୍ତୁ, ଏତିକି ମାଗୁଛି।
ସମୁଦ୍ର ଗର୍ଭରେ ପୁଅ ସାର୍ଥକ ନିଖୋଜ ହେବା ପରଠାରୁ ଘରେ କେବଳ ଭୟର ପରିସ୍ଥିତି। ସାର୍ଥକକୁ ଖୋଜିବା ପାଇଁ ସମୁଦ୍ରରେ ସର୍ଚ୍ଚ ଅପରେସନ ଚାଲିଥିଲା ବୋଲି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଇମେଲ ଜରିଆରେ ଜଣାଇଛି। ଚାରିଟି ପାଣି ଜାହାଜ ଓ ଗୋଟିଏ ବିମାନ ସାହାଯ୍ୟରେ ସାର୍ଥକଙ୍କୁ ଖୋଜିବା ପାଇଁ ପ୍ରୟାସ କରାଯାଇଥିବା କମ୍ପାନୀ କହିଛି। 169 ନଟିକାଲ ବର୍ଗ ମାଇଲ ଅଞ୍ଚଳରେ ଖୋଜା ଚାଲିଛି। 55 ଘଣ୍ଟାରୁ ଅଧିକ ସମୟ ଧରି ତଲାସି ଚାଲିଥିବା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ପକ୍ଷରୁ କୁହାଯାଇଛି। 3 ଫେବୃଆରୀ ସକାଳେ ଜାହାଜର ସିସିଟିଭିରେ ନଜର ଆସିଥିଲେ ସାର୍ଥକ। ସାଦା ପୋଷାକରେ ଫୋନ୍ ଧରି ଜାହାଜର ଆକୋମୋଡେସନ ଅଞ୍ଚଳରେ ଥିଲେ ସାର୍ଥକ। ଏନେଇ ପରିବାର ଲୋକଙ୍କୁ ସୂଚନା ଦେଇଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ। ଜାହାଜ କେବିନରୁ ସେ କେଉଁଆଡ଼େ ଚାଲିଯାଇଥିବା କୁହାଯାଉଛି।
ଆମର ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ପ୍ରେସର ପଡ଼ିଲାଣି ତ ତାଙ୍କର ଟିକେ ଟିକେ ଚେଞ୍ଜେସ୍, ତାଙ୍କର କଥା କହିବାର ଚେଞ୍ଜେସ୍ ଆସୁଛି। ଏବେ ସେ ଯାହା ଦେଇଛନ୍ତି ଯେ ମୋ ଛୁଆକୁ ମୋବାଇଲରେ କଥା ହେଇକି ଯାଉଥିବାର ଦେଖିଛନ୍ତି ସିସିଟିଭିରେ, ମୋବାଇଲ ନେଇକି ରୁମ୍ରୁ ବାହାରୁଥିବାର ମାନେ 3 ତାରିଖ ଦିନ ସକାଳେ ଦେଖିଛନ୍ତି।
ସାର୍ଥକର ସ୍ଥିତି ଜାଣିବା ପାଇଁ ଜାହାଜର ସିସିଟିଭି ବିଷୟରେ ଜାଣିବାକୁ ଚାହିଁଥିଲେ ପରିବାର ଲୋକ। ସିସିଟିଭି ଦୃଶ୍ୟ ବିଷୟରେ ଜାଣିବା ସମ୍ଭବ ନୁହେଁ ବୋଲି ସଫା ସଫା ମନା କରିଦେଇଥିଲା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ। କିନ୍ତୁ ଦିନକ ପରେ ସିସିଟିଭି ବିଷୟରେ ଇମେଲ ଜରିଆରେ ଜଣାଇଲା କମ୍ପାନୀ। କମ୍ପାନୀର ଏଭଳି ଆଚରଣ ଯୋଗୁଁ ସନ୍ଦେହ ବଢ଼ିଛି। ତେବେ ସାର୍ଥକ ଜାହାଜରେ ଯେଉଁଠି ରହୁଥିଲେ ସେହି ସ୍ଥାନର ଦୃଶ୍ୟ ଦେଖାଇବା ପାଇଁ କମ୍ପାନୀକୁ ନିବେଦନ କରିଥିଲେ ସାର୍ଥକଙ୍କ ମା। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀର ଜଣେ ଅଧିକାରୀ ସାର୍ଥକଙ୍କ ଘରକୁ ଆସି ଭିଡିଓ କଲ୍ ଜରିଆରେ ଜାହାଜରେ ଥିବା ସାର୍ଥକ ରହିଥିବା କୋଠରୀର ଦୃଶ୍ୟ ଦେଖାଇଥିଲେ।
ଆମେ ତାଙ୍କୁ ଡିମାଣ୍ଡ ରଖିଥିଲୁ କି ସିସିଟିଭି ଫୁଟେଜ୍ ଦିଆଯାଉ, ଆମକୁ ଭିଡ଼ିଓର ଡେଟା ଦିଆଯାଉ। ସେ କହିଲେ କି ସେଇଟା ସବୁ ଆମେ ରିଟ୍ରିଭ୍ କରିପାରିବୁନି, ସେଇଟା ସିପ୍ର ଓନର୍ ଯିଏ, ସେମାନେ ସିଙ୍ଗାପୁର ବେସ୍ଡ କି କେଉଁଠି, ସେମାନେ ତାକୁ ରିଟ୍ରିଭ୍ କରିକି ତାଙ୍କର ଯିଏ ଟେକ୍ନିସିଆନ୍ ଆସିକି ରିଟ୍ରିଭ୍ କରିକି ଦେଇପାରିବେ। ବଟ୍ ପୁଣି ତାଙ୍କର ରାତିରେ ମେଲ୍ ଆସିଲା। ସେମାନେ କହିଲେ କି ମେଲ୍ରେ ସେମାନେ ଲେଖିଛନ୍ତି କି ଆମେ ସିସିଟିଭି ଭେରିଫାଏ କରେଇଲୁ ଆଉ ସିସିଟିଭିରୁ ଜଣାପଡ଼ିଲା କି ସିଏ ତା ରୁମ୍ରୁ ବାହାରିକି ଫୋନ୍ ନେଇକି ଯାଇଛି। ଯଦି ଆପଣ କହୁଛନ୍ତି ସିସିଟିଭି ରିଟ୍ରିଭ୍ କରିପାରିବେନି, ଆପଣ କେମିତି ଦେଖିଲେ ତାହେଲେ ସିସିଟିଭି? ଆମକୁ ସେଇ ସବୁର ଡେଟା ବି ଦିଅନ୍ତୁ, ସିସିଟିଭିରେ କ'ଣ ଦେଖିଲେ ସେ ଫୁଟେଜ୍ ଦିଅନ୍ତୁ, ଫଟୋ ଦିଅନ୍ତୁ।
ସାର୍ଥକ ନିଖୋଜ ଘଟଣାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ସାର୍ଥକଙ୍କ ମା। ତେବେ କିଛିଦିନ ମଧ୍ୟରେ ସିପ୍ ସିଙ୍ଗାପୁରରେ ପହଞ୍ଚିବ। ଜାହାଜ ପହଞ୍ଚିଲା ପରେ ସାର୍ଥକ ନିଖୋଜ ଘଟଣାର ଖୋଲତାଡ଼ ହେବ। ସେହି ସମୟରେ ଉପସ୍ଥିତ ରହିବାକୁ ପରିବାର ସଦସ୍ୟଙ୍କୁ ନିବେଦନ କରିଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।